ପଢ଼ାରେ ପ୍ଲସ୍ ତାଙ୍କ ବିହେଭିୟର ଆମକୁ ବହୁତ ପ୍ରୋବ୍ଲେମ୍ ଅଛି। ଆମେ ବହୁତ ଥର ରିପୋର୍ଟ କରିବା ପରେ ବି ଆମ କଥା ଶୁଣା ହେଲା ନାହିଁ। ତାପରେ ଆମେ ସ୍କୁଲରେ ବି ବହୁତ ଥର କହିଥିଲୁ, କିନ୍ତୁ ସବୁ ଆମକୁ ରଖିବାକୁ ଟ୍ରାଏ କଲେ। ବଟ୍ ଏବେ ଆମେ ଡାଇରେକ୍ଟ କଲେକ୍ଟର ଅଫିସ୍ ଯାଇକି କଥା ହେବୁ। ହିଷ୍ଟ୍ରି ମ୍ୟାମ୍ କରିଲୁ ସାର୍, ସେଇଠି ଆମକୁ କେହି ଶୁଣିଲେନି। ଆମେ ବହୁତ ଥର ଚେଷ୍ଟା କଲୁ, ସେଇଥିପାଇଁ ଆମେ ଏତେ ବଡ଼ ଷ୍ଟେପ୍ ନେଇଛୁ। ନହେଲେ ଆମେ ବି ଏତେ ମେଚୁର କି ଆମେ ଏତେ ସବୁ କରିବୁ।
ଯେହେତୁ ଆମର ବୋର୍ଡ଼ କ୍ଲାସ୍, ତ ଆମେ ଟ୍ରାଏ କରୁଛୁ କି ଆମର କ'ଣ ଗୋଟେ ସଲ୍ୟୁସନ୍ ବାହାରୁ। ହିଷ୍ଟ୍ରି କ୍ଲାସ୍ ମାନେ ହିଷ୍ଟ୍ରି ଟିଚର୍ ତ ନାହାନ୍ତି ଆମର, ମାନେ ଥାଇକି ବି ନାହାନ୍ତି। ମାନେ ତାଙ୍କର ବିହେଭିଅର, ପଢ଼ାଇବା ଷ୍ଟାଇଲ୍ ତାଙ୍କର କିଛି ମିଶା ଭଲ ନାହିଁ। ମାନେ ବିନା ରିଜନ୍ରେ ତାଙ୍କର ଯେଉଁଟା ମନରେ ହେଲା ସେଇଟା କରି ଚାଲିଛନ୍ତି। ତାଙ୍କେ ଆଉଟ୍ ଅଫ୍ ସିଲାବସ୍ ପଢ଼ୁଛନ୍ତି, ଯେଉଁଟା ମିଶା ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। ଆଉ ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ବହୁତ ଥର ମାନେ ରିଟର୍ଣ୍ଣରେ ଦେଲୁ, ଅରାଲି ଯାଇକିନା କହିଲୁ, ବଟ୍ ପ୍ରିନ୍ସିପାଲ୍ ମ୍ୟାମ୍ ଆମକୁ କିଛି ମାନେ ତାଙ୍କର ରିପ୍ଲାଏ ଦେବାକୁ ନାରାଜ, ଆଉ ତାଙ୍କେ ସଲ୍ୟୁସନ୍ କିଛି ମାନେ ବାହାରି ଚେଷ୍ଟା ହିଁ କରୁନାହାନ୍ତି, ଆମକୁ ସେମିତି ଲାଗୁଛି। ତ ଆମର ତ 3 ମାସ ପରେ ବୋର୍ଡ଼ ଆସିଯିବ, ତ ଆମକୁ ସେଇଠି ବିଜି ହେଇଯିବୁ। ତ ସେଟା ପାଇଁ ପ୍ରିପେୟାର ହେବାର ଅଛି ବୋଲେ ତ ଆମକୁ ସବଜେକ୍ଟ ତ ପଢ଼ିବାକୁ ପଡ଼ିବ। ତ ସେଇଟା ପାଇଁ ଷ୍ଟେପ୍ ନେଇଛୁ ଆମେ କି ଆମକୁ କ'ଣ ଗୋଟେ ସଲ୍ୟୁସନ୍ ମିଳିବ।